ନମସ୍କାର ଭାଇମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବି ତୁମ ରାଜ ତ୍ରିନାଥ ଭାଇ ବହୁତ ବଢ଼ିଆ ଭାବରେ ଅଛି। ତ ଭାଇମାନେ, ମୋତେ ଘରେ ଭିଡ଼ିଓ କରିବାକୁ ଦେଉନାହାନ୍ତି ଭାଇମାନେ, କେତେବେଳେ କେଉଁ କାମ ଦେଇ ଦେଉଛନ୍ତି ଭାଇମାନେ। ସତରେ ମୁଁ ସବୁ କାମ କରିବି, କିନ୍ତୁ ଭାଇମାନେ ମୋତେ ଭିଡ଼ିଓ କରିବାକୁ ବହୁତ ପସନ୍ଦ ଭାଇମାନେ। ସତରେ ଭିଡ଼ିଓ ନ କଲେ ମୁଁ ରହିପାରିବି ନାହିଁ, କାହିଁକିନା ଭାଇମାନେ ଆଉ ଗୋଟେ କଥା ଭାଇମାନେ, ମୋତେ ଭଲ ଭାବରେ ଓଡ଼ିଆ ମଧ୍ୟ କହିବାକୁ ଆସେ ନାହିଁ ଭାଇମାନେ। ସତରେ ମୁଁ କୋରାପୁଟିଆ, ତ ସେଥିପାଇଁ ଟିକେ ଭଲ ଭାବରେ ଓଡ଼ିଆ କହିବାକୁ ଆସେ ନାହିଁ, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ତ ଭାଇମାନେ, ଆଜି ଟପିକ୍ଟା କ'ଣ ଥିଲା? ହଁ ଭାଇମାନେ, ଆପଣମାନେ କେମିତି ଆପଣମାନଙ୍କର ଭିଡ଼ିଓକୁ ଭାଇରାଲ୍ କରିପାରିବେ। ତ ଭାଇମାନେ, ମୁଁ ତ ବେଶୀ କିଛି ଜାଣିନାହିଁ, କିନ୍ତୁ ମୁଁ ଯେତେ ଜାଣିଛି ମୁଁ ଆପଣମାନଙ୍କୁ କହିବି ଭାଇମାନେ। ଆପଣ ମଧ୍ୟ ସେ ପ୍ରକାର ଟ୍ରିକ୍ ଆପଣେଇକି ଆପଣ ମଧ୍ୟ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆଣିପାରିବେ। ତ ଭାଇମାନେ, ପ୍ରଥମେ କ'ଣ କରିବେ କି ଆପଣମାନେ ଗୋଟେ ଭିଡ଼ିଓ ଯଦି ଆପଣମାନେ ଅପଲୋଡ଼ କରିଥିବେ, ସେ ଭିଡ଼ିଓରେ ଯଦି ଭ୍ୟୁଜ୍ ଆଇଲା ନାହିଁ, ତ ଭାଇମାନେ ଗୋଟେ ଭିଡ଼ିଓରେ ନେଇକି 10 ଡେଜ୍, 10 ଦିନ ଯାଏଁ ଗୋଟେ ଭିଡ଼ିଓକୁ ଟାଇମ୍ ଥାଏ, ହେଲା ତ ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସେସ୍ ଥାଏ। ଯଦି ଭାଇମାନେ ଆପଣଙ୍କ ଭିଡ଼ିଓରେ 10 ଦିନ ଭିତରେ ଯଦି ଭ୍ୟୁଜ୍ ଆଇଲା ନାହିଁ, କିଛି ରେସ୍ପନ୍ସ ଆଇଲା ନାହିଁ, ପୁରା ଭ୍ୟୁଜ୍ ଡାଉନ୍ ହେଇଗଲା, ତ ଭାଇମାନେ ଆପଣମାନେ କେଉଁଠି ତ ଗୋଟେ ଭୁଲ କରିଥିବେ, ତ ଭାଇମାନେ ସେଥିପାଇଁ ଭ୍ୟୁଜ୍ ଆସୁନଥିବ। ତ ଭାଇମାନେ ଆପଣମାନେ କ'ଣ କରିବେ, ସେ ଭିଡ଼ିଓରେ ଯିବେ, ଭିଡ଼ିଓରେ ଯାଇକି ଟାଇଟଲ୍ ଡିସ୍କ୍ରିପସନ୍କୁ ସବୁ ପୁରା ନେଇକି କାଟିଦେବେ। ହଁ ଭାଇମାନେ, କାଟିଲା ପରେ କ'ଣ କରିବେ କି ୟୁଟ୍ୟୁବରେ ଯିବେ। ୟୁଟ୍ୟୁବରେ ଯାଇକି ଭାଇମାନେ ଯଦି ଆପଣମାନେ କେଉଁ ଟପିକ୍ରେ ଭିଡ଼ିଓ କରିଥିବେ, ସେ ଟପିକ୍ରେ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିବେ। ଯଦି ଭାଇମାନେ ସେ ଟପିକ୍ରେ ଭିଡ଼ିଓ ଅଛି, ତ ଭାଇମାନେ ତାଙ୍କର ଭିଡ଼ିଓରେ ଯାଇକି ଡିସ୍କ୍ରିପସନ୍ ଟାଇଟଲ୍ ଦେଖନ୍ତୁ। ଦେଖିଲା ପରେ ଭାଇମାନେ ସେମାନେ କେମିତି ପ୍ରକାର କରିଛନ୍ତି, ତାପରେ ଭାଇମାନେ ଆପଣ ମଧ୍ୟ ସେ ପ୍ରକାର କରନ୍ତୁ, ହେଲା ତ ସେ ପ୍ରକାର କଲା ପରେ ହିଁ ଆପଣମାନଙ୍କୁ ଭ୍ୟୁଜ୍ ଆଇବ। ତ ଭାଇମାନେ ତାପରେ ଆପଣଙ୍କ ଥାମ୍ବନେଲ୍ ମଧ୍ୟ ସୁଧାରନ୍ତୁ, ହେଲା ତ ଆପଣଙ୍କ ଥାମ୍ବନେଲ୍ ଯଦି ଆଟ୍ରାକ୍ଟିଭ୍ ଥିବ, ତାହେଲେ ଭାଇମାନେ ଆପଣଙ୍କ ଥାମ୍ବନେଲ୍ ଦେଖି ସମସ୍ତେ ଭିଡ଼ିଓ ଦେଖିବା ପାଇଁ ଆଇବେ। ତ ଭାଇମାନେ ଆଉ ଗୋଟେ କଥା କହୁଛି, ଆପଣ ଯେତେବେଳେ ଭିଡ଼ିଓ କରିବେ ତ ଭାଇମାନେ ଫାଷ୍ଟ ଭାବନ୍ତୁ କେଉଁ ଟାଇପ୍ର ଭିଡ଼ିଓ କଲେ ଭାଇରାଲ୍ ହେବ, ସେ ଟାଇପ୍ର ଭିଡ଼ିଓ କଲେ ଭାଇରାଲ୍ ହେବ ବୋଲି ଭାବିକି ତାପରେ ଭିଡ଼ିଓ କରନ୍ତୁ। ଆଉ ଗୋଟେ କଥା ଭାଇମାନେ, ଭିଡ଼ିଓରେ ପୁରା ସସ୍ପେନ୍ସ କ୍ରିଏଟ୍ କରନ୍ତୁ। ହଁ ଭାଇମାନେ, ଯେମିତିକି ତୁମର ଅଡ଼ିଏନ୍ସ ସେ ଭିଡ଼ିଓକୁ ନ ଦେଖିକି ରହିପାରିବେ ନାହିଁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସେ ପ୍ରକାର ପୁରା ସସ୍ପେନ୍ସ କ୍ରିଏଟ୍ କରନ୍ତୁ, ତାହେଲେ ଯାଏଁ ଭାଇମାନେ ତୁମର ଭିଡ଼ିଓଟି ଭାଇରାଲ୍ ହେବ। ତ ଭାଇମାନେ ମୁଁ ଯେତିକି ଜାଣିଛି ସେତିକି କରି ଦେଖନ୍ତୁ ଭାଇମାନେ, ଆପଣଙ୍କ ଭିଡ଼ିଓ 19% ଭାଇରାଲ୍ ହେବ ବୋଲି ମୁଁ ଜାଣିଛି। ତ ଭାଇମାନେ ଯଦି ମୁଁ କେଉଁ ଜାଗାରେ ଭୁଲ କରିଥିଲେ କ୍ଷମା କରିଦେବେ ଭାଇମାନେ। ସତରେ ଭାଇମାନେ ମୋତେ ଘରେ ଭିଡ଼ିଓ କରିବାକୁ ଦେଉନାହାନ୍ତି ଭାଇମାନେ, ସତରେ ମାତ୍ରକ ମୋତେ ଭିଡ଼ିଓ କରିବାକୁ ବହୁତ ପସନ୍ଦ। ତ ଭାଇମାନେ କ'ଣ କରିବି କୁହ? ତ ଭାଇମାନେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ, ଭାରତ ମାତା କି ଜୟ।